ଗୁରୁମା, ତମର ସାଂସ୍କ୍ରିଟ ପଢ଼େଇବି। ତ ଆଜି ଆମେ ସାଂସ୍କ୍ରିଟର ଫାର୍ଷ୍ଟ ବିଷୟଟାକୁ ପଢ଼ିବା। ଫାର୍ଷ୍ଟ ବିଷୟର ନାଁ ହେଲା ପରିବେଶ। ପରିବେଶ କହିଲେ ତମେ ସମସ୍ତେ ଜାଣିଥିବ ପରିବେଶ କ'ଣ। ଫାର୍ଷ୍ଟ ହେଲା ପରିବେଶ ହେଲା ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଯାହା ସବୁ ରହିଛି, ଗଛ, ଲତା, ପଶୁ, ପକ୍ଷୀ, ଉଦ୍ଭିଦ, ପାହାଡ଼, ପର୍ବତ, ଝରଣା ଇତ୍ୟାଦି, ଏହାକୁ ଆମେ ପରିବେଶ ବୋଲି କହିଥାଉ। ତ ସେହି ପରିବେଶ ବିଷୟରେ ଆଜି ଆମେ ପଢ଼ିବା ପାଇଁକି ଯାଉଛେ। ପ୍ରଥମେ ମୁଁ ଏଠି କିଛି କଷ୍ଟ ଶବ୍ଦ ଲେଖିଦେଇଛି। ଏ କଷ୍ଟ ଶବ୍ଦକୁ ଭଲ ଭାବରେ ନିଜେ ଖାତାରେ ଲେଖିବ ଆଉ ପଢ଼ିବ। ଭାରତୀ ମନୋଜସ୍ୟ ମାତା, ଅର୍ଥାତ୍ ଭାରତୀ ହେଉଛନ୍ତି ମନୋଜଙ୍କର ମା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାନେ ସବୁଦିନେ, ମାତରಂ ମାଙ୍କୁ, ପ୍ରଣମତି ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମାନେ ଥରେ, ମନୋଜଃ ମନୋଜ, ମାତ୍ରା ସହ ମାଙ୍କ ସହିତ, ନଦୀ ତଟେ ନଦୀ କୂଳରେ, ଭ୍ରମତି ସ୍ମ। ଭ୍ରମତି ସ୍ମ ମାନେ ଭ୍ରମଣ କରୁଥିଲା ବା ବୁଲୁଥିଲା। ଅର୍ଥାତ୍ ମାଙ୍କ ସହିତ ମନୋଜ ଗୋଟେ ଦିନ ବା ଥରେ କଣ କରିଛି? ଯାଇକି ନଦୀ କୂଳରେ ବୁଲୁଛି। ତଦା ସହ ମାତ୍ରେ ନିବେଦୟତି ମାତଃ। ତ ତଦା ମାନେ ସେତେବେଳେ, ସେତେବେଳେ ସେ ମାଙ୍କୁ ନିବେଦୟତି ବା ନିବେଦନ କରିଛି, ମାତା, ମାତଃ ହେ ମା, କହ ନାମ ପରିବେଶଃ, କାହାର ନାମ ହେଉଛି ପରିବେଶ ବା ପରିବେଶ କଣ? କୃପୟା ବଦତୁ। କୃପୟା ମାନେ ଦୟାକରି, ବଦତୁ ବା କୁହନ୍ତୁ। ମାତା ବଦତି, ମା ସେଠୁ ପୁତ୍ରର ପ୍ରଶ୍ନର ଉତ୍ତର ଦେଇଛନ୍ତି। ପୁତ୍ର ଅସ୍ମାନ୍ ପରିତଃ, ଆମର, ପରିତଃ, ପରିତଃ କହିଲେ ଚାରି ପାଖରେ ବା ଆମର ଚତୁଃପାର୍ଶ୍ୱରେ, ୟଃ ଦୃଶ୍ୟମାନଃ ଯାହା ଦୃଶ୍ୟମାନ ହେଉଛି ବା ଦେଖାଯାଉଛି, ଅସ୍ତି ସହ ପରିବେଶ, ଅର୍ଥାତ୍ ଆମର ପରିବେଶରେ ଯାହା ଦୃଶ୍ୟମାନ ହେଉଛି ବା ଯାହା ଦେଖାଯାଉଛି ସେହା ହେଉଛି ପରିବେଶ। ତା ମାନେ କଣ? ମନୋଜ ପରିବେଶ କଣ ଜାଣିପାରିନି ବା ବୁଝିପାରିନି। ସେ ତାର ମାଙ୍କୁ ପ୍ରଶ୍ନ ପଚାରିଛି କି ହେ ମା, ପରିବେଶ କଣ? ମା ସେତେବେଳେ ତାକୁ ଉତ୍ତର ଦେଇଛନ୍ତି କି ଆମର ଚତୁଃପାର୍ଶ୍ୱରେ ବା ଆମର ଚାରିପାଖରେ ଯାହା ସବୁ ଦେଖାଯାଉଛି ସେହା ହେଲା ଆମର ପରିବେଶ। ଭୂମିଃ ଜଳಂ ଗଗନಂ ବାୟୁଃ ବୃକ୍ଷଃ ଜୀବାଃ ଚ ବିଶେଷତଃ। ଅର୍ଥାତ୍ ଭୂମି, ଭୂମି କହିଲେ ମାଟି, ଜଳମ, ଜଳ ମାନେ ପାଣି, ଗଗନମ, ଗଗନମ ମାନେ ଆକାଶ, ବାୟୁ, ବାୟୁ କହିଲେ ବାୟୁ ବା ପବନ, ବୃକ୍ଷାଃ, ବୃକ୍ଷ କହିଲେ ଗଛ, ଜୀବାଃ, ଜୀବା କହିଲେ ଆମର ପ୍ରାଣୀ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ଜୀବମାନେ ରହିଲେ, ଚ ବିଶେଷତଃ ପରିବେଶ, ଏହିମାନଙ୍କୁ ବିଶେଷତଃ ଭାବରେ ପରିବେଶ ବୋଲି କୁହାଯାଇଛି। ଇତି ପରିଚିତ। ତ ମା ମନୋଜକୁ ବୁଝାଇଛନ୍ତି କି ଆମ ଚତୁଃପାର୍ଶ୍ୱରେ ଥିବା ଭୂମି, ଜଳ, ବୃକ୍ଷ, ଗଗନ, ପଶୁପକ୍ଷୀ ଏଇସବୁ ଯାହା ରହିଲା, ଏଗୁଡ଼ିକ ସବୁ ପରିବେଶ ଭାବରେ ପରିଚିତ ହୋଇଛନ୍ତି। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ବା ପୁଅ, ପୁନଃ ପୁନର୍ବାର ବା ପୁଣି ଥରେ, ପୃଚ୍ଛତି ପଚାରିଛି, ମାତଃ ହେ ମା, କେନ ଭାବେନ ସହ ଦୂଷିତଃ ଭବତି। କେନ ମାନେ କିପରି, ଭାବେନ ବା କେଉଁ ପ୍ରକାରରେ, ସହ ସେ, ଦୂଷିତଃ ମାନେ ପ୍ରଦୂଷିତ ଯୋଉ ହଉଛି ଆମର, କିପରି